ଶ୍ରୀମାତୃ ମୀରା ଅରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ପ୍ରଥମ ପର୍ବ ଦି ବୁକ୍ ଅଫ୍ ବିଗିନିଂସ୍, ପଞ୍ଚମ ସର୍ଗ, The Yoga of the King, the Yoga of Spirits, Freedom and Greatness। ଆମେ ଗତ ଅଧିବେଶନ 77 ପୃଷ୍ଠା ଶେଷ ଧାଡ଼ିରେ ପହଞ୍ଚିଥିଲେ। ଆଜି 78 ପୃଷ୍ଠା ଆରମ୍ଭ କରିବା। ଗତ ଅଧିବେଶନ ଅର୍ଥାତ୍ ଗତକାଲି ପ୍ରାତଃ ଅଧିବେଶନରେ ଆମେ ଏଇଆ ଆଲୋଚନା କରିଥିଲେ। ଅଶ୍ୱପତି ଦେଖୁଛନ୍ତି ଯେ ଏହି ପାର୍ଥିବ ଜଗତରେ ମଣିଷର ଆଶା ସକଳ ପାଇଁ ଏକ ପରିପୂର୍ଣ୍ଣ ଉତ୍ତର ମିଳୁନାହିଁ। ଏହାକୁ ଆମେ ଦୁଇଟି ଦିଗରୁ ଦେଖିପାରିବେ। ମଣିଷ ଯାହା ଆଶା କରୁଛି ତାହା ହୁଏତ ସେମିତି ଏକ ଅଳୀକ ଆଶା ଏବଂ ତା ଭିତରେ ଯେଉଁ ଶାଶ୍ୱତ ଆଶା ରହିଛି, ଯାହାକୁ ଆମେ ଅଭୀପ୍ସା ବା ସ୍ପୃହା କହିବା, ତା ପାଇଁ ବର୍ତ୍ତମାନ ନିଜେ ପ୍ରସ୍ତୁତ ହୋଇନାହିଁ। ନହେଲେ ଆମେ ଦେଖିବେ ଯେ ମାଙ୍କର ଭାଷାରେ ଯେଉଁଟା କହୁଛନ୍ତି, "All sincere prayers are granted, every call is answered." ପ୍ରତ୍ୟେକ ଆହ୍ୱାନର ଉତ୍ତର ଦିଆଯାଏ, ପ୍ରତ୍ୟେକ ଡାକରାର ଉତ୍ତର ଦିଆଯାଏ। ପ୍ରକୃତିରେ ଏହା ଏକ ବିଚିତ୍ର ବିଧାନ। ଆମେ କହୁ ଆମେ ଡାକୁଛୁ କିନ୍ତୁ ଭଗବାନ ଶୁଣୁନାହାନ୍ତି, କିନ୍ତୁ କଥାଟି ଠିକ୍ ଓଲଟା। ଆମେ ଡାକୁଛୁ, ଭଗବାନ ଶୁଣୁଛନ୍ତି। ଭଗବାନ ଯେତେବେଳେ ଉତ୍ତର ଦେଉଛନ୍ତି, ସେତେବେଳେ ଆମେ ବାହ୍ୟ କୋଳାହଳରେ ଏତେ ଅଭ୍ୟସ୍ତ ହୋଇଛୁ ଯେ ସେ ଅନ୍ତରରୁ ତାଙ୍କର ଉତ୍ତର ଆମକୁ ଶୁଣାଯାଉ ନାହିଁ। ଏଇଟା ଆଉ ଗୋଟିଏ ଦିଗ। କିନ୍ତୁ ପାର୍ଥିବ ଜୀବନ ଅଦ୍ୟାବଧି ଏମିତି ରହିଛି, ସେ କଥା ଆମେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ତେଣୁ ତାକୁ ମୁଁ ଆଉ ପୁନର୍ ଆଲୋଚନା କରୁନାହିଁ, କେବଳ ସୂଚେଇ ଦେଉଛି, ସ୍ମୃତିକୁ ଟିକିଏ ଜାଗ୍ରତ କରୁଛି। ମଣିଷର ଆଶା ସକଳର କୌଣସି ଏକ ପୂର୍ଣ୍ଣ ସଂହତ ଉତ୍ତର ନାହିଁ ଏଠାରେ। ଦ୍ୱାର ସକଳ ରହିଛି, କିନ୍ତୁ ସେ ଦ୍ୱାର ସକଳ ରୁଦ୍ଧ ହୋଇ ରହିଛି, ତା ପାଇଁ ଚାବି ନାହିଁ। ଦ୍ୱାର ଅନ୍ଧ, ନିଶବ୍ଦ, ଭଏସଲେସ୍, ବାଘହୀନ। ମଣିଷର ଚିନ୍ତା ତ ପହଞ୍ଚି ଯାଉଛି ଏକ ଶୀର୍ଷରେ, କିନ୍ତୁ ପରିଶେଷରେ ସେ ନେଇ ଆସୁଛି ଏକ ଉଧାର ସୂତ୍ରରେ ଏକ ଆଲୋକ। ତ ଏଇଭଳି ଆମେ ଦେଖିଲେ, ମୋଟାମୋଟି ଯଦି ଆମେ ଦେଖିବେ, ପାର୍ଥିବ ଜୀବନରେ କେବଳ ସାମୟିକ କିଛି ସୁଖ ରହିଛି ଏବଂ ଶାଶ୍ୱତ ସୁଖ, ଯେଉଁ ସୁଖର ସନ୍ଧାନ ମଣିଷ କରି ଆସିଛି ବା ଆନନ୍ଦ, ବ୍ଲିସ୍, ସେହି ବ୍ଲିସ୍ ମଣିଷକୁ ଅଦ୍ୟାବଧି ପ୍ରାପ୍ତ ହୋଇନାହିଁ। ଏଇ କଥାକୁ ଆଉ ଟିକିଏ ସୁନ୍ଦର ଭାବରେ ମଣିଷକୁ ଛୁଇଁଲା ଭଳି ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି ସାବିତ୍ରୀ ମହାକାବ୍ୟରେ, page 78, line 1 onwards. Here, even the highest rapture time can give is a mimicry of ungrasped beatitudes, a mutilated statue of ecstasy, a wounded happiness that cannot live. A brief felicity of mind or sense thrown by the world power to her body slave, or a simulacrum of enforced delight in the seraglio of ignorance. Here, even the highest rapture time can give. ଏଇ କାଳଖଣ୍ଡରେ, କାଳ ଅବଧି ଭିତରେ ଆମକୁ କାଳ ଯେଉଁ ଉଲ୍ଲାସ ବା ସୁଖ ବୋଲି ଆମେ ଯଦି କହିବେ, ଏକ ଏକ ଉର୍ଦ୍ଧ୍ୱତମ ଉଲ୍ଲାସ ଯାହା ଦେଇପାରେ, ତାହା ହେଉଛି ଗୋଟେ ମିମିକ୍ରି। ମିମିକ୍ରି ମାନେ ପୁଣି ଏକ ଅନୁକରଣ। କାହାର ମିମିକ୍ରି? ଅଫ୍ ଅନଗ୍ରାସ୍ପଡ ବିଟିଚ୍ୟୁଡ୍ସ। ବିଟିଚ୍ୟୁଡ୍ସ, ସ୍ୱର୍ଗୀୟ ସୁଖ, ପରମାନନ୍ଦ। ତ ସେ ସ୍ୱର୍ଗୀୟ ସୁଖ ଯାହା ଅଦ୍ୟାବଧି ଗ୍ରାସ୍ପଡ, ଆମେ କଳନା କରିପାରିନାହୁଁ, ପହଞ୍ଚି ପାରିନାହୁଁ, ଧରିପାରିନାହୁଁ, ଉପଲବ୍ଧି କରିପାରିନାହୁଁ, ଅନୁପଲବ୍ଧ, ଅନୁପଲବ୍ଧ ସେଇ ସ୍ୱର୍ଗୀୟ ସୁଖର ତାହା ହେଉଛି ଏକ ଅନୁକରଣ ମାତ୍ର। ମିମିକ୍ରି ଯେମିତି କରନ୍ତି ବିଭିନ୍ନ ଆକ୍ଟର ମାନେ, ଅଭିନେତାମାନେ, ଆର୍ଟିଷ୍ଟ ମାନେ, କଳାକାରମାନେ, ବଡ଼ ବଡ଼ ପ୍ରତିଷ୍ଠିତ ଅଭିନେତାମାନଙ୍କର, ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ସେମାନେ ମିମିକ୍ରି କରନ୍ତି। ପଶୁପକ୍ଷୀଙ୍କର ସ୍ୱରର ଅନୁକରଣ କରନ୍ତି, ତାକୁ ଆମେ ମିମିକ୍ରି ବୋଲି କହୁ। ଠିକ୍ ସେମିତି ଆମ ଚେତନା ବର୍ତ୍ତମାନ ପର୍ଯ୍ୟନ୍ତ ଉପଲବ୍ଧି କରିନଥିବା ସେହି ସ୍ୱର୍ଗୀୟ ସୁଖ ରହିଛି, ଯେଉଁ ସ୍ୱର୍ଗୀୟ ସୁଖ ପର୍ଯ୍ୟନ୍ତକୁ ଆମେ ପହଞ୍ଚି ପାରିନାହୁଁ, ତାର କେବଳ ଏକ ପ୍ରତିଫଳନ କୁହାଯାଉ ବା ଏକ ଛଦ୍ମାନୁକରଣ, ତାର ଏକ ଅନୁକରଣୀୟ ସୁଖ କେବଳ ଆମକୁ ପ୍ରଦାନ କରାଇଛି କାଳ। ଏହି କଥାକୁ ଆଉ ଗୋଟେ ଜାଗାରେ ସୁନ୍ଦର ଭାବରେ ମଧ୍ୟ ବର୍ଣ୍ଣନା କରାଯାଉଛି ଯେ କାଳ ପ୍ରଦତ୍ତ ସୁଖ ଖୁବ୍ କମ୍ ସମୟ ପାଇଁ ରହେ। ଆମେ ଦେଖିଛୁ ସାବିତ୍ରୀ ମହାକାବ୍ୟରେ ରହିଛି, "All is too little that the world can give." Savitri 306 number ପେଜରେ ଅଛି, "All is too little that the world can give." ଏହି ଜଗତ ଆମକୁ ଯାହା ଦେଇପାରିବ ତାହା ହେଉଛି ଅତି କ୍ଷୁଦ୍ର, ଅତି ଅଳ୍ପ। Its power and knowledge are the gifts of time. ପୃଥିବୀ ଆମକୁ ଯାହା ଦେଉଛି ତାହା ହେଉଛି କାଳର ଗୋଟେ ଉପହାର, କିନ୍ତୁ କାଳର ସେଇ ଉପହାର ମଧ୍ୟ ସେ ସ୍ୱର୍ଗୀୟ ସୁଖର ଏକ ମିମିକ୍ରି, ଏକ ଛଦ୍ମାନୁକରଣ, ମିଥ୍ୟାନୁକୃତି ବୋଲି ମିମିକ୍ରିକୁ ମନୋଜ ଦାସ ତାଙ୍କର ଓଡ଼ିଆ ଅନୁବାଦରେ କହୁଛନ୍ତି ମିଥ୍ୟାନୁକୃତି। A mutilated statue of ecstasy, statue of ecstasy, ପରମୋଲ୍ଲାସର, ଆନନ୍ଦ ଉଚ୍ଛ୍ୱାସର ଯଦି ଏକ ବିଗ୍ରହ କଥା ଆମେ ଚିନ୍ତା କରିବା, ତାହେଲେ ଏଠାରେ ଯେଉଁ ସୁଖ ଆମେ ପାଉଛୁ ତାହା ହେଉଛି ତାର ଏକ ବିକଳାଙ୍ଗ ମୂର୍ତ୍ତି। A wounded happiness that cannot live. There is happiness, no doubt. ସୁଖ ରହିଛି, କିନ୍ତୁ ସେ ସୁଖ ହେଉଛି ଏକ ଆହତ ସୁଖ, ଉଣ୍ଡେଡ୍। ତାହା ମଧ୍ୟ ଆମେ କହିବେ ଏକ ବିକୃତ ସୁଖ, ଖଣ୍ଡିତ ସୁଖ, ଯାହା ଦୀର୍ଘସ୍ଥାୟୀ ହୋଇ ରହିପାରେ ନାହିଁ। ପ୍ରାୟ ସମସ୍ତେ ଏ କଥାକୁ ସ୍ୱୀକାର କରନ୍ତି, ଦେଖିଛନ୍ତି ଏବଂ ଶ୍ରୀଅରବିନ୍ଦଙ୍କର ସ୍ୱକୀୟ ଧାରାରେ ଶ୍ରୀଅରବିନ୍ଦ ନିଜେ ମଧ୍ୟ ଲେଖୁଛନ୍ତି। ତାଙ୍କ ପତ୍ନୀଙ୍କ ନିକଟକୁ ଯେଉଁ ଚିଠି ଲେଖିଲେ 1905 ମସିହାରେ, 30 ଅଗଷ୍ଟ 1905 ମସିହାରେ, ସେଥିରେ ମଧ୍ୟ ସେ ଲେଖୁଛନ୍ତି, ମୃଣାଳିନୀ ଦେବୀଙ୍କୁ ସୂଚେଇ ଦେଉଛନ୍ତି ଯେ ପ୍ରିୟ ମୃଣାଳିନୀ, ତମେ ଜାଣି ରଖିବା ଉଚିତ ଯେ ଏଇ ପୃଥିବୀରେ ଆମେ ଯାହାକୁ ସୁଖ ବୋଲି ଭାବୁ, ସେହି ସୁଖ ତାର ପଶ୍ଚାତରେ ଏକ ଦୁଃଖକୁ ମଧ୍ୟ ବହନ କରି ଆଣିଥାଏ। "Sorrow clings the joy" ବୋଲି କହୁଛନ୍ତି। ଅର୍ଥାତ୍ ଜୟକୁ ଲାଗିକରି, ଜୟ ଉପରେ, ଆନନ୍ଦ ଉପରେ ଆରୋହଣ କରି ସତେ ଯେମିତି କ୍ଲିଞ୍ଜ, ଏକଦମ ଚିପକି ଯାଇକରି ଏକ ଦୁଃଖ ହିଁ ଆସିଥାଏ। ତେଣୁ ଯାହା ଆମର ପ୍ରକୃତ ପ୍ରାପ୍ତି ବା ଯାହା ଆମର ପ୍ରକୃତ ଅଧିକାର, ପରମାନନ୍ଦ, ବ୍ରହ୍ମାନନ୍ଦ, ସେଡୋଲେସ୍ ବ୍ଲିସ୍, ଛାୟାବିହୀନ ଆନନ୍ଦ, ଶ୍ରୀଅରବିନ୍ଦଙ୍କ ଭାଷାରେ, ବାବାଜୀ ମହାରାଜଙ୍କ ଭାଷାରେ ଦୁଃଖବିହୀନ ପରମ ସୁଖ, ତାହା ଅଦ୍ୟାବଧି ମଣିଷକୁ ପ୍ରାପ୍ତ ହୋଇନାହିଁ। ଏବଂ ଗତକାଲି ବି ଆମେ ଯେଉଁ ଏଇ ନବସୃଷ୍ଟି ଆଇଡ଼ିରେ ଗତକାଲି ଯେଉଁମାନେ ଯେଉଁ ଥିଲେ, ଏ କଥା ବି ଆଲୋଚନା କରାଯାଇ ପାରିଥାନ୍ତା, ସମୟ କମ୍ ପାଇଁ ମୁଁ ଆଲୋଚନା କଲି ନାହିଁ। ଲଭର ଅଫ୍ ହ୍ୟୁମାନିଟି, ଶ୍ରୀଅରବିନ୍ଦ ମଣିଷକୁ ଭଲ ପାଉଛନ୍ତି ବୋଲି ମଣିଷ ଭିତରର ଏଇ ଅପୂର୍ଣ୍ଣତା ପ୍ରକୃତରେ ତାଙ୍କୁ ବିବ୍ରତ କରୁଛି ଯେ ମଣିଷ ଯେଉଁଥିପାଇଁ ହକଦାର, ଯେଉଁ ସବୁର ଦାୟଦ, ଯେଉଁ ସବୁର ଉତ୍ତରାଧିକାରୀ, ତାକୁ ଅଦ୍ୟାବଧି ପ୍ରାପ୍ତ ହୋଇନାହିଁ। କାଳ ଦେଇପାରୁନାହିଁ, ଘଟଣାବଳୀ ଦେଇପାରୁନାହିଁ, କିନ୍ତୁ ସେସବୁର ସେ ହେଉଛି ଉତ୍ତରାଧିକାରୀ, ସେସବୁ ତାର ପ୍ରାପ୍ୟ ହକ୍। ମଣିଷକୁ ତାର ଯଥାର୍ଥ ଅଧିକାର, ଅମରତ୍ୱର ଅଧିକାର, ଆନନ୍ଦର ଅଧିକାର, ଏହାକୁ ପ୍ରଦାନ କରିବା ସକାଶେ ଶ୍ରୀ ଅରବିନ୍ଦଙ୍କର ଧରାବତରଣ। ତେଣୁ ଅଶ୍ୱପତି ଯାହା ଦେଖୁଛନ୍ତି, ଆମେ ନିଶ୍ଚିତ ଭାବରେ ଜାଣି ରଖିବା ଉଚିତ ଯେ ଶ୍ରୀ ଅରବିନ୍ଦ ଦେଖୁଛନ୍ତି ବର୍ତ୍ତମାନ ମଣିଷ ଜୀବନର ଅବସ୍ଥା ଏମିତି ଅଛି। ମଣିଷ ତ ସୁଖର ସନ୍ଧାନରେ ଚାଲିଛି, କିନ୍ତୁ ଯାହା ସେ ପାଉଛି ତାହା ହେଉଛି ଏକ ଅଳୀକ କ୍ଷଣିକ ସୁଖ, ଏକ ଖଣ୍ଡିତ ସୁଖ, ଏକ ବିକୃତ ସୁଖ, ଏକ ଆହତ ସୁଖ, ଯାହା ଦୀର୍ଘଦିନ ପର୍ଯ୍ୟନ୍ତ ରହିପାରୁନାହିଁ। ପୁଣି କିଛି ମୁହୂର୍ତ୍ତର ସୁଖ ପରେ ଦୁଃଖର ସତେ ଯେମିତି ଏକ ଜୁଆର ତା ଜୀବନକୁ ମାଡ଼ି ଆସୁଛି, ଜୀବନକୁ ଦୋହଲେଇ ଦେଉଛି, ଚହଲେଇ ଦେଉଛି, ଜୀବନକୁ ପୁଣି ଥରେ ମ୍ରିୟମାଣ କରିଦେଉଛି, ବିବ୍ରତ କରିଦେଉଛି। A brief felicity of mind or sense, ଯାହାକୁ ଆମେ ସୁଖ ବୋଲି କହୁଛୁ, ହ୍ୟାପିନେସ୍ ବୋଲି କହୁଛୁ, it is a brief felicity of mind or sense. ଏହା ହେଉଛି ମନ ବା ଇନ୍ଦ୍ରିୟର ଏକ କ୍ଷଣିକ ସୌଖ୍ୟ, କ୍ଷଣିକ ସୁଖାବସ୍ଥା। କିଏ ଦୁଇ ପଦ ପ୍ରଶଂସା କରିଦେଲା, ଟିକିଏ ପୁଲକିତ ହେଇଗଲା ମନ। କ'ଣ ଟିକିଏ ଖାଇବାକୁ ମିଳିଗଲା, ଟିକିଏ ଆନନ୍ଦ ହେଇଗଲା, ସୁଖ ହେଇଗଲା। ଏବଂ ଅନେକ ସମୟରେ ତ ଆମେ କହୁନା ଯେ ଭଲ ଟିକେ ଖାଇବାକୁ ମିଳିଲେ ଆଜିର ଖାଇବାରେ ଆତ୍ମା ତୃପ୍ତ ହୋଇଗଲା। କଥା ଦ୍ୱିପଦ ଶୁଣି ଆତ୍ମା ତୃପ୍ତ ହୋଇଗଲା, ଦୃଶ୍ୟଟିଏ ଦେଖି ଆତ୍ମା ତୃପ୍ତ ହୋଇଗଲା। ଅନେକ ସମୟରେ ଆମେ ଏହାକୁ ବ୍ୟବହାର କରୁ, କିନ୍ତୁ ପ୍ରକୃତରେ ଖାଦ୍ୟରେ, କଥାରେ, ସଙ୍ଗୀତରେ, ନୃତ୍ୟରେ, ଘଟଣାରେ ଆତ୍ମା ତୃପ୍ତ ଅତୃପ୍ତ ହେବାର କୌଣସି କାରଣ ନାହିଁ। ଯାହା ପ୍ରକୃତରେ ତୃପ୍ତ ହୁଏ ସାମୟିକ ଭାବରେ, ତାହା ହେଉଛି ଇନ୍ଦ୍ରିୟ। ଭଲ ଦୃଶ୍ୟଟିଏ ଦେଖିଲେ ଆଖି ମାଧ୍ୟମରେ ମଣିଷର ପ୍ରାଣ ଚେତନା ଆନନ୍ଦିତ ହୁଏ, ପୁଲକିତ ହୁଏ। କିଛି କ୍ଷଣ ପରେ ତାହା ପୁଣି ଚାଲିଯାଏ। ଆମେ ସମସ୍ତେ ଜାଣିଛୁ ସୁଖର କଥା। ଏଇଟା ମଧ୍ୟ ଗୋଟେ ଓଡ଼ିଆ କବିତା ଅଛି ନାଇଁ? ଜନନେତ୍ରୀ ଯାହା ସୁଖ ବୋଲି ଦିଶେ, ହାତେ ଆସେ ହାତୁ ଖସିବା ପାଇଁ ସେ। ଆମେ ଯାହାକୁ ସୁଖ ବୋଲି କହୁଛୁ, ଗୋଟିଏ ହାତରୁ ଗୋଟିଏ ହାତକୁ ଆସେ ସତ, କିନ୍ତୁ ସେଇ ହାତରୁ ତାହା ପୁଣି ଖସି ଚାଲିଯାଏ। ଏଇଭଳି ଗୋଟିଏ ବିଚିତ୍ର ପରିସ୍ଥିତିରେ, ଏଇଭଳି ଗୋଟିଏ ଦ୍ୱନ୍ଦ୍ୱମୟ ପରିସ୍ଥିତିରେ ମଣିଷ ତାର ଜୀବନ ବଞ୍ଚୁଛି। ଦିବ୍ୟଜନୀ ଯାହା କହୁଛନ୍ତି ଯେ freedom he asks but need to lives in bondage. ଠିକ୍ ସେମିତି କଥା, ଖୁସି ଚାହେଁ କିନ୍ତୁ ଦୁଃଖ ତାର ଜୀବନ ସଙ୍ଗୀ ହୋଇଛି। Thrown by the world power, ସେ ଯେଉଁ ବ୍ରିଫ୍ ଫେଲିସିଟି ତାହା କିଏ ତାକୁ ଦେଇଛି? ନାଇଁ, thrown by world power to her body sleep. World power, ପାର୍ଥିବ ଶକ୍ତି, ଜଗତର ଶକ୍ତି, ଭୌତିକ ଶକ୍ତି ଆମେ ତାହାକୁ କହିପାରିବେ, ଯେହେତୁ କ୍ୟାପିଟାଲ ଅଛି। ଭୌତିକ ଶକ୍ତି ଦ୍ୱାରା ପ୍ରଦତ୍ତ ସେଇ ସୁଖ ବା ଆନନ୍ଦ ତାହା ତାର ମନ ଏବଂ ଇନ୍ଦ୍ରିୟକୁ ସାମୟିକ ଭାବରେ ଆହ୍ଲାଦିତ କରିଥାଏ ଏବଂ ତାହାର ଦେହର ଦାସ ସ୍ୱରୂପ ତାକୁ ପ୍ରଦାନ କରାଯାଇଥାଏ। Or a simulacrum of enforced delight. Simulacrum ହେଉଛି ଗୋଟିଏ, ଆମେ ଯଦି ଦେଖିବେ, ଭ୍ରାନ୍ତ ଅନୁକରଣ। ସାବିତ୍ରୀ ଡିକ୍ସନାରୀ ଯେଉଁଟା ରହିଛି, ର୍ୟାଣ୍ଡ ହିକ୍ସ ସାବିତ୍ରୀର କଠିନ ଶବ୍ଦକୁ ନେଇ କିଛି ଡିକ୍ସନାରୀ କରିଛନ୍ତି, ଛୋଟ ବହିଟିଏ। ସେଥିରେ କୁହାଯାଉଛି, ସିମୁଲାକ୍ରମର ଅର୍ଥ କୁହାଯାଉଛି, a semblance or image representing and made in the likeness of a being, often divine. ଦିବ୍ୟ ଏକ ସତ୍ତାଙ୍କର ଏକ ପ୍ରତିରୂପ ର ଗୋଟିଏ ବ୍ୟବସ୍ଥା ସେଇଟା ବା ଗୋଟିଏ ଅନୁକରଣ, ସେମ୍ବଲେନ୍ସ ପ୍ରତିରୂପ, ବଟ୍ ଲେକିଂ it's substance, କିନ୍ତୁ ତା ଭିତରେ ତାର ମୂଳ ଉପାଦାନ ନଥାଏ। ଠିକ୍ ସେମିତି ଯେଉଁ ଆମେ ପାଉଛୁ, ସୁଖ ପାଉଛୁ, ତାହା ହେଉଛି simulacrum of enforced delight. Enforced delight, ବାଧ୍ୟତା ଭାବରେ ଆମକୁ ସେଇଭଳି ଗୋଟେ ଆନନ୍ଦ, ଡିଲାଇଟ୍, କ୍ଷଣିକ ଆନନ୍ଦ, ଅଳିକ ଆନନ୍ଦ, ଯେଉଁ ଆନନ୍ଦ ପ୍ରକୃତରେ ଆମର ଅଧିକାର, ଯେଉଁ ଆନନ୍ଦ ପ୍ରକୃତରେ ଆମର ପ୍ରାପ୍ୟ, ତାର ଏକ ଛଦ୍ମରୂପ, ତାର ଏକ ଭ୍ରାନ୍ତ ଅନୁକରଣ ଆମ ଉପରେ ଆସି ପହଞ୍ଚି ଯାଇଛି। କେଉଁଠି? In the seraglio of ignorance. ସେରାଲିଓ ହେଉଛି ହେରେମ୍। ମୁସଲମାନ ରାଜମହଲରେ ମୁସଲମାନ ଶାସକମାନେ ତାଙ୍କର ରାଣୀମାନଙ୍କ ପାଇଁ, ରକ୍ଷିତାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରକୋଷ୍ଠ, ପ୍ରାସାଦ ତୁଲ୍ୟ ପ୍ରକୋଷ୍ଠ କରିଥାନ୍ତି, ତାକୁ ହାରାମ କୁହାଯାଏ। ସେଠାରେ ସବୁ ପ୍ରକାର ତାଙ୍କୁ ସୁଖ ସୁବିଧା ଥାଏ, କିନ୍ତୁ ସ୍ୱାଧୀନତା ନଥାଏ, ସେମାନେ ସେଠୁ ବାହାରି ପାରିବେ ନାହିଁ। ଠିକ୍ ସେମିତି ଆମେ ଯଦି ଦେଖିବେ ଯେ ମଣିଷର ଜୀବନ ହେଉଛି ଏଠାରେ ଅଜ୍ଞାନର ସେଇ ରାଣୀ ଅନ୍ତପୁରରେ ଭୋଗୁଥିବା କିଛି କିଛି ବାଧ୍ୟତାମୂଳକ ଆନନ୍ଦର ଏକ ଭ୍ରାନ୍ତ ଅନୁକରଣ। ସେଟା ଆନନ୍ଦ ଭଳି ଆମକୁ ଲାଗୁଛି। ପାର୍ଥିବ ଜୀବନଟା ଯଦି ଆମେ ପାର୍ଥିବ ଜୀବନଟାକୁ ବା ଏଇ ପୃଥିବୀଟିକୁ ଯଦି ଆମେ ଗୋଟେ ସେରାଲିଓ ବୋଲି କହିବେ, ଆମେ ଏହାର ଦାୟରା ଭିତରେ ସୀମିତ ହୋଇ ରହିଛୁ ଏବଂ ଭୌତିକ ସୁଖ ପ୍ରାପ୍ତିରେ ଆମେ ଆନନ୍ଦିତ ହେଉଛୁ ସତ, କିନ୍ତୁ ଆମର ସ୍ୱାଧୀନତା ନାହିଁ, ପ୍ରକୃତ ଆନନ୍ଦ ଆମେ ଲାଭ କରିପାରିନାହୁଁ। ଯେଉଁ ଦିବ୍ୟାନନ୍ଦ ଆମର ଅଧିକାର, ସେ ଦିବ୍ୟାନନ୍ଦ ଅଦ୍ୟାବଧି ଆମକୁ ପ୍ରାପ୍ତ ହୁଏ ନାହିଁ। ମାନୁଷୀ ଆନନ୍ଦ, ପାର୍ଥିବ ଆନନ୍ଦ ଏବଂ ଦିବ୍ୟାନନ୍ଦ ଭିତରେ ପାର୍ଥକ୍ୟ ରହିଛି। ମାନୁଷୀ ଆନନ୍ଦ ବା ଏ ଜାଗତିକ ଆନନ୍ଦ ବା ସୁଖ, ତାହା କ'ଣ ସର୍ତ୍ତ ଉପରେ, ଘଟଣା ଉପରେ ନିର୍ଭର କରେ। ସର୍ତ୍ତ ଏବଂ ଘଟଣା ଚାଲିଗଲା ପରେ ସେହି ସୁଖ ବା ଆନନ୍ଦ ମଧ୍ୟ ଚାଲିଯାଏ। ସମୟାନୁସାରେ ଶୀତ ମାସ ସକାଳେ ଖରା ବହୁତ ଆରାମଦାୟକ ଆନନ୍ଦ ପ୍ରଦାନ କରେ। ଦ୍ୱିପହର ହୋଇଗଲେ ମଧ୍ୟାହ୍ନରେ ସେହି ଖରା ଆମ ପାଇଁ ପୀଡ଼ାଦାୟକ ହୁଏ। ତେଣୁ ପାର୍ଥିବ ସୁଖ ଏହା ଘଟଣା ଉପରେ, ଅବସ୍ଥା ଉପରେ ନିର୍ଭର କରେ। ସେହି ଅବସ୍ଥା ଏବଂ ସେହି ଘଟଣା, ସେହି ସମୟ ଟିକକ ଚାଲିଗଲେ ତାହା ଆଉ ଆମକୁ ସୁଖ ପ୍ରାୟ ଜଣାପଡ଼େ ନାହିଁ ବା ତାହା ଆମକୁ ସୁଖ ନ ଦେଇ ବରଂ ଦୁଃଖ ଦିଏ। କିନ୍ତୁ ଯେଉଁଟା ଦିବ୍ୟାନନ୍ଦ, ତାର କୌଣସି କାରଣ ନଥାଏ, ତାର କୌଣସି ସମୟ ନଥାଏ, କୌଣସି ଅବସ୍ଥା ଉପରେ ସେ ଆପେକ୍ଷିକ ହୋଇନଥାଏ। ନିଃସର୍ତ୍ତ ଭାବରେ ଆସେ, ନିଃସର୍ତ୍ତ ଭାବରେ ରହେ। କିନ୍ତୁ ଏଇଭଳି ଏକ ଆନନ୍ଦକୁ ଉପଲବ୍ଧି କରିବା ପାଇଁ ହେଲେ ମଣିଷର ଚେତନା ସେଇଭଳି ଭାବରେ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି, ଯୋଗ୍ୟ ହେବାର ଆବଶ୍ୟକତା ରହିଛି। For all we have acquired. ଆଉ ଟିକିଏ ଚମତ୍କାର କଥା ଏଠାରେ ଅଛି ଯେ ମଣିଷ ତାର ଯେଉଁ ପ୍ରାପ୍ତି କୁହାଯାଉ, ଆଚିଭମେଣ୍ଟ, କୃତିତ୍ୱ, ଯାହାକୁ ନେଇ ସେ ଗର୍ବ କରୁଛି, ଫାଟି ପଡ଼ୁଛି, ଅନ୍ଧ ହୋଇଯାଇଛି। For all we have acquired soon loses worth, an old disvalued credit in time's bank, imperfection's check drawn on the inconscient. ଯାହା କିଛି ବି ଏଠାରେ ଆମେ ଅର୍ଜନ କରିଛୁ, we have reached moon, Mars, but is that the ultimate height? ଆମେ ଚନ୍ଦ୍ରପୃଷ୍ଠରେ ଯାଇ ପହଞ୍ଚିଛୁ, ମଙ୍ଗଳରେ ପହଞ୍ଚିଛୁ, କିନ୍ତୁ ତାହା ସର୍ବଶେଷ ଶିଖର କି, ସର୍ବଶେଷ ଉଚ୍ଚତା କି? ଯାହା ସବୁ ଆମେ ଏଠାରେ ହାସଲ କରିଛୁ, ସୁନ୍ଦର ଭାବରେ ମାଙ୍କର ଗୋଟେ ବିରାଟ ଗୋଟେ ଲମ୍ବା ବାଣୀ ଅଛି, କେତେବେଳେ ଆମେ ସ୍ୱତନ୍ତ୍ର ପାଠଚକ୍ରର କାର୍ଯ୍ୟକ୍ରମରେ ତାକୁ ଆଲୋଚନା କରିବା। Yet to things yet to accomplished ବୋଲିକରି ମା କହୁଛନ୍ତି। ଯାହା ବର୍ତ୍ତମାନ ବି ଆମକୁ ହାସଲ କରିବାର ଅଛି, ବର୍ତ୍ତମାନ ପାଇଁ ୟେଟ୍ ଟୁ ଏଷ୍ଟାବ୍ଲିଶ, ତଥାପି ହାସଲ କରିବାର ଅଛି, ଆମେ ହାସଲ କରିନାହୁଁ। ଚମତ୍କାର ଭାବରେ ମା ତାକୁ ବର୍ଣ୍ଣନା କରୁଛନ୍ତି। ଆମକୁ ପ୍ରେମ ପ୍ରାପ୍ତ କରିବାକୁ ପଡ଼ିବ, କାରଣ ଅଦ୍ୟାବଧି ଆମେ ଘୃଣାକୁ ପ୍ରାପ୍ତ କରିଛୁ। ପ୍ରେମର ନାଁରେ ଆମେ ଘୃଣାକୁ ପାଇଛୁ। ଆମକୁ ବିଜୟ ହାସଲ କରିବାର ଅଛି, ଯଥାର୍ଥ ବିଜୟ। ଅଦ୍ୟାବଧି ଯେଉଁ ବିଜୟ ଆମେ ହାସଲ କରିଛୁ, ସେଇ ବିଜୟ ହେଉଛି ଏକ ଡିଫିଟେଡ୍ ଭିକ୍ଟ୍ରି, ପରାଜିତ ଏକ ବିଜୟ। ଠିକ୍ ସେଇ କଥାକୁ ଯଦି ଆମେ ଦେଖିବେ, for all we have acquired, ଯାହା କିଛି ବି ଆମେ ଏଠାରେ ହାସଲ କରିଛୁ, ଧନ, ଜନ, ଜ୍ଞାନ, ତାହାର କିଛି ପ୍ରକୃତରେ ସ୍ଥାୟିତ୍ୱ ନାହିଁ, କ୍ଷଣସ୍ଥାୟୀ। ବହୁତ ଶୀଘ୍ର ତାର ସେ ପୂର୍ବ ମୂଲ୍ୟକୁ ସେ ହରେଇ ଦିଏ, ତାର ଆଉ ଗୁରୁତ୍ୱ ସେତେ ରହେ ନାହିଁ। And an old disvalued credit in time's bank. Time's bank, କାଳର ବ୍ୟାଙ୍କରେ, ବ୍ୟାଙ୍କର ଓଡ଼ିଆ ଅନୁବାଦ ଚମତ୍କାର କରୁଛନ୍ତି, ଅର୍ଥାଗାର ବୋଲି କହୁଛନ୍ତି। ଦୁଇଟି ଶବ୍ଦ ଏଠାରେ ଅଛି, ଗୋଟେ ବ୍ୟାଙ୍କ। ବ୍ୟାଙ୍କ ଆଜି ପର୍ଯ୍ୟନ୍ତ ଏଇ ଓଡ଼ିଆ ଶବ୍ଦ ମୁଁ ପ୍ରକୃତରେ ଜାଣିନଥିଲି। ବ୍ୟାଙ୍କ ତ ବ୍ୟାଙ୍କ କହିଲେ ଆମେ ବୁଝି ଯାଉଛୁ, ବ୍ୟାଙ୍କ କହିଲେ ନାଇଁ, ଓଡ଼ିଆ ହେଉଛି ଅର୍ଥାଗାର, ଯେଉଁଠାରେ ଅର୍ଥ ସଂଗୃହୀତ ହୋଇ ରହେ। ତ କାଳର ଅର୍ଥାଗାରରେ ଏହା ହେଉଛି ଏକ ଅଚଳ ହୋଇଥିବା ଜମା ଖାତା। ମାନେ ମଣିଷ ଯାହା ବି ଜମା କରିଛି ତାହା ଅଚଳ ହୋଇସାରିଲାଣି। KYC, know your customer, ପୁଣି ଥରେ ଫିଲ୍ଅପ୍ କରିବାକୁ ପଡ଼ିବ, ପୁଣି ଲାଇଫ୍ ସାର୍ଟିଫିକେଟ୍ ଇତ୍ୟାଦି କ'ଣ ଲାଗିବ ଆମେ କହିପାରିବା ନାହିଁ, ଅଚଳ ହୋଇଯାଏ ଯେମିତି। An old disvalued credit in time's bank, କାଳର ଅର୍ଥାଗାରରେ ତାହା ହେଉଛି ଏକ ପୁରୁଣା ମୂଲ୍ୟହୀନ ଏକ ଜମା ଖାତା ସଦୃଶ ମଣିଷର ଜୀବନ। ଇମ୍ପରଫେକ୍ସନ୍ସ ଚେକ୍, ବର୍ତ୍ତମାନ ଚେକ୍ ବୋଇଲେ ମଧ୍ୟ ଆମକୁ ବହୁତ ସହଜରେ ବୁଝି ଯାଉଛୁ। ଚେକ୍ର ସତେ ଯେମିତି ଓଡ଼ିଆ ନଥିବ ବୋଲି ଆମ ଭାବରେ ଆମେ ଜାଣିଛୁ। ଚେକ୍ କହିଲେ ଯେମିତି ଗୋଟେ ରିକ୍ସାବାଲା ବି ବୁଝିଯିବ, ନିରକ୍ଷର ବ୍ୟକ୍ତିଟି ବୁଝିଯିବ, ତାର ଓଡ଼ିଆ ଯାହା କହୁଛନ୍ତି ମନୋଜ ଦାସ ଆମକୁ ଶୁଣିଲେ ବହୁତ କଡ଼ା କଡ଼ା ଶବ୍ଦ ଭଳି ଅର୍ଥାଦେଶ ବୋଲୁଛନ୍ତି, ଚେକ୍କୁ କହୁଛନ୍ତି ଅର୍ଥାଦେଶ। କହୁଛନ୍ତି ଇମ୍ପରଫେକ୍ସନ୍ସ ଚେକ୍, ଯାହା ଆମେ ଏଠାରେ ହାସଲ କରିଛୁ ତାହା ହେଉଛି ଅପୂର୍ଣ୍ଣତା ଦ୍ୱାରା ପ୍ରଦାନ କରାଯାଇଥିବା ଏକ ଅର୍ଥାଦେଶ, ଡ୍ରନ୍ ଅନ୍ the ଇନକନସିଏଣ୍ଟ, ଯାହା ନିଶ୍ଚେତନାର ପୁଞ୍ଜି ଉପରେ ଜାରି କରାଯାଇଛି। ଅର୍ଥାତ୍ ଜୀବନଟି ଏଠାରେ ସତେ ଯେମିତି ଅଚଳ, ମୂଲ୍ୟହୀନ ହୋଇପଡ଼ିଛି। Man has lost its value. ମଣିଷ ତାର ମୂଲ୍ୟ ଏଠାରେ ହରେଇ ଦେଇଛି, ଅବମୂଲ୍ୟାୟନ ହେଉଛି ବା ଆମେ ଯେଉଁ କହୁଛୁ ଅଣ୍ଡର ଭ୍ୟାଲ୍ୟୁଡ୍, ଅଣ୍ଡର ଭ୍ୟାଲ୍ୟୁଡ୍, ଯେମିତି ବିଭିନ୍ନ କୃଷିଜାତ ଦ୍ରବ୍ୟ ଅଣ୍ଡର ଭ୍ୟାଲ୍ୟୁରେ ବିକ୍ରି ହେଉଛି, ସବୁବେଳେ ହଟଚମଟ ହେଉଛି, ଠିକ୍ ସେମିତି ମଣିଷ ଜାଣିପାରୁନାହିଁ ତାର ମଧ୍ୟ ମୂଲ୍ୟ ବର୍ତ୍ତମାନ ଜଗତରେ ଅଣ୍ଡର ଭ୍ୟାଲ୍ୟୁଡ୍ ହେଇକରିଛି, ଯାହା ସେ ତାର ଯଥାର୍ଥ ମୂଲ୍ୟ ତାକୁ ସେ ପ୍ରାପ୍ତ କରିପାରୁନି ବା ତାର ଯଥାର୍ଥ ମୂଲ୍ୟ ସ୍ୱରୂପରେ ତାକୁ କେହି ଗ୍ରହଣ କରୁନାହାନ୍ତି, ସ୍ୱୀକାର କରୁନାହାନ୍ତି ଏବଂ ସେଥିପାଇଁ ମଣିଷ ନିଜେ ଦାୟୀ, ସେ କଥା ଭିନ୍ନ କଥା। କିନ୍ତୁ ତଥାପି ଆମେ ଦେଖିବେ ମଣିଷର ଭ୍ୟାଲ୍ୟୁ ପ୍ରକୃତରେ ଏଠାରେ ବହୁ ମାତ୍ରାରେ ନ୍ୟୁନ ହୋଇଯାଇଛି। ସୁଖ ସନ୍ଧାନ କରୁଥିବା ମଣିଷ ସୁଖ ନାଁରେ ଦୁଃଖକୁ ପାଉଛି। ଶିଖରକୁ ଉଠିବାକୁ ଚାହୁଁଥିବା ମଣିଷ ସବୁବେଳେ ଏକ ବାଙ୍ଗରା ପାହାଡ଼ ଉପରେ ପହଞ୍ଚୁଛି ଏବଂ ତାକୁ ତାହା ସର୍ବଶେଷ ଶିଖର ଭଳି ଜଣାପଡ଼ୁଛି। ଏଇଭଳି ଏକ ଅପୂର୍ଣ୍ଣତାର ଜୀବନ ହେଉଛି ଏହି ପାର୍ଥିବ ଜୀବନ, ଯେଉଁ ଜୀବନ ବର୍ତ୍ତମାନ ମଣିଷ ବଞ୍ଚିବା ପାଇଁ ଗୋଟିଏ ପ୍ରକାର ବାଧ୍ୟ ହେଉଛି।
An inconsequence dogs every effort made, and chaos waits on every cosmos formed. An inconsequence, ଏକ ପରିଣାମହୀନତା, ପରିଣତିହୀନତା, ପରିଣାମହୀନତା ସବୁବେଳେ ପଶ୍ଚାତଧାବନ କରୁଥାଏ, ଅନୁଧାବନ କରୁଥାଏ। କାହାର? ଏଭ୍ରି ଏଫର୍ଟ ମେଡ୍, ଯାହା ସବୁ ଉଦ୍ୟମ ଏଠାରେ କରାଯାଇଛି ବା ମଣିଷ କରିଛି, ତାର ଅନୁଧାବନ କରୁଛି। ଡଗ୍ସକୁ ଏଠାରେ ଭର୍ବ ଫର୍ମରେ ବ୍ୟବହାର କରୁଛି। ଡଗ୍ସ, କୁକୁର ଯେମିତି ପଛେ ପଛେ ଗୋଡ଼େଇଥାଏ, ଠିକ୍ ସେମିତି ମଣିଷର ସକଳ ଉଦ୍ୟମକୁ ପଛରୁ କିଏ ଗୋଡ଼ଉଛି? ଏକ ପରିଣାମହୀନତା। ଆମ ଏପଟେ କୁହାଯାଏ, ସାରା ଓଡ଼ିଶାରେ କଥା ଅଛି କି ନା ମୁଁ କହିପାରିବି ନାହିଁ, ଅର୍ଥହୀନ ଯେଉଁ ପ୍ରୟାସ, ଅର୍ଥହୀନ ଯେଉଁ ଶ୍ରମ, ତାକୁ ଏପରି କୁହାଯାଏ, ପାଣି ପିଟିବା କଥା କୁହାଯାଏ। ମନେ କରନ୍ତୁ ଗୋଟିଏ ପାଣିର ଉତ୍ସ ଅଛି, ତାକୁ ଦୁଇ ଭାଗ କରିବାର ଅଛି। ବାଡ଼ିରେ ତାକୁ ବାଡ଼େଇ ବାଡ଼େଇ ଦୁଇ ଭାଗ କରିବା ପାଇଁ ଚେଷ୍ଟା କରୁଥିବ ଜଣେ ମଣିଷ, ସକାଳୁ ସଞ୍ଜ ଯାଏ ପିଟୁଥିବ ପାଣି ଉପରେ, କିନ୍ତୁ ପାଣି କେବେ ବି ଦୁଇ ଭାଗ ହେବ ନାହିଁ। ଠିକ୍ ସେମିତି କହିବା, ମଣିଷ ଯାହା ବି ଉଦ୍ୟମ ଏଠାରେ କରୁଛି ତାର ଜୀବନକୁ ଯଥାଯୋଗ୍ୟ କରିବା ପାଇଁ, ସେ ତ ଜାଣିନାହିଁ ପ୍ରକୃତରେ ତାର ଲକ୍ଷ୍ୟ କ'ଣ, ତାର ହେତୁ କ'ଣ, ତାର ମହାନତା କ'ଣ, ଏ କଥା ଜାଣିନାହିଁ। କିନ୍ତୁ ତଥାପି ତା ଭିତରେ ଯେଉଁ ସତ୍ତାଟି ରହିଛି, ସେଇ ସତ୍ତାଟି ମଣିଷକୁ ସଚେତନ କରିଦେଉଛି ଯେ ତାକୁ ଏହା ହିଁ ପ୍ରାପ୍ତ କରିବାକୁ ହେବ। ସେଥିପାଇଁ ସେ ବିଭିନ୍ନ ଉପାୟ ଖୋଜୁଛି, କିନ୍ତୁ ତାର ସକଳ ଉଦ୍ୟମ ପରିଶେଷରେ ଦେଖାଯାଉଛି ଏକ ନିଷ୍ଫଳ ପ୍ରୟାସ ଥିଲା। ବିଶେଷ କିଛି ପରିଣାମ ତାର ଉଦ୍ୟମ ଯୋଗୁଁ ସାଧିତ ହୋଇପାରି ନାହିଁ। An inconsequence dogs every effort made, and chaos, ଏବଂ ଏକ ବିଶୃଙ୍ଖଳା, ଏକ ପ୍ରଳୟ, ଏକ ବିଭ୍ରାଟ ଅପେକ୍ଷା କରି ରହିଛି ସତେ ଯେମିତି, on every cosmos formed, every cosmos formed. ଯେଉଁ ସବୁ ବିଶ୍ୱ, ଯେଉଁ ସବୁ ଜଗତ ଏଠାରେ ସୃଷ୍ଟି ହୋଇଛି, ସେହି ସୃଷ୍ଟି ପାଇଁ ସତେ ଯେମିତି ଏକ ପ୍ରଳୟ ଅପେକ୍ଷା କରି ରହିଛି, ଏକ ଧ୍ୱଂସ ଅପେକ୍ଷା କରି ରହିଛି। In each success, a seed of failure lurks. ପ୍ରତ୍ୟେକ ସଫଳତାର ପଶ୍ଚାତରେ ବା ପ୍ରତ୍ୟେକ ସଫଳତାରେ ଏକ ବିଫଳତାର ବୀଜ ମଧ୍ୟ ଲୁଚି କରି ଅଛି। ଅର୍ଥାତ୍ ଆମେ ଯାହାକୁ ସଫଳତା ବୋଲି କହୁଛୁ, ତାହା ହେଉଛି ଆମର ଏକ ଚରମ ବିଫଳତା। ଆଉ ଗୋଟେ ଜାଗାରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ "A gross content prolongs his fallen state." Savitri ମହାକାବ୍ୟ 471ରୁ 405, ହଁ, ପେଜ୍ 164, 164 ପୃଷ୍ଠାରେ କହୁଛନ୍ତି, "A gross content prolongs his fallen state. His small successes are failures of the soul." His small successes are failure of his soul. ମଣିଷର ଯେଉଁ ଛୋଟ ଛୋଟ ସଫଳତା ସବୁ, ଯାହାକୁ ଆମେ ଆମ ହିସାବରେ ଶୀର୍ଷରେ ନେଇକରି ପହଞ୍ଚିଛୁ, ଚନ୍ଦ୍ରକୁ ପହଞ୍ଚିଯିବା, ଗଡ୍ସ ପାର୍ଟିକିଲ ଉଦ୍ଭାବନ କରିବା, ମଙ୍ଗଳରେ ଜୀବନ ଧାରଣ କରିବା ସମ୍ଭବ କି ନୁହଁ ତାକୁ ନେଇ ଗବେଷଣା କରିବା, ଏଭରେଷ୍ଟ ଶୃଙ୍ଗକୁ ଚଢ଼ିବା, ସମୁଦ୍ରର ଗଭୀରତାକୁ ମାପିବା, ଏହା ଲାଗୁଛି ସତେ ଯେମିତି ଆମର ଏହା ସବୁ ବଡ଼ ସଫଳତା। କିନ୍ତୁ ଭଗବାନଙ୍କର ଯଦି ଆମେ ଟିପା ଖାତା ଦେଖିବେ, ତାହେଲେ ଆମେ ଦେଖିବେ ଯେ ଏହା ହେଉଛି ମଣିଷର ଛୋଟ ଛୋଟ ସଫଳତା, his small ସକ୍ସେସେସ୍। ଏହି ସଫଳତା ମଣିଷର ଅହଙ୍କାରକୁ ସିନା ବଳିଷ୍ଠ କରିଛି, କିନ୍ତୁ ଓଙ୍କାରକୁ ଉଚ୍ଚାରଣ କରୁଥିବା ଆତ୍ମା ପାଇଁ ତାହା ବିଫଳ ହୋଇଛି। ଅହଙ୍କାର ଗର୍ଜି ଉଠୁଛି, ଓଙ୍କାର ନିଶବ୍ଦ ହୋଇଛି। ମଣିଷର ସଫଳତା ଆତ୍ମାର ବିଫଳତା। In each success a seed of failure lurks. ପ୍ରତ୍ୟେକ ସଫଳତାରେ ଏକ ବିଫଳତାର ବୀଜ ହିଁ ଲୁକ୍କାୟିତ ଅବସ୍ଥାରେ ଅଛି। ଏହା ହେଉଛି ମାନୁଷୀ ଜୀବନ, ଏହା ହେଉଛି ପାର୍ଥିବ ଜୀବନ। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା, ପୃଷ୍ଠା 78, ଲାଇନ୍ 14। ପୁଣି ପରବର୍ତ୍ତୀ ଅଧିବେଶନର ଆଲୋଚନା ପୃଷ୍ଠା 78, ଲାଇନ୍ 15ରୁ